ପଣ୍ଡାଘର ସବୁ କୁଆଡ଼େ ବାହାରିଲା?
ମାମୁଁ ଘର ବ୍ଲଗ।
ସାଙ୍ଗମାନେ, ଆମେମାନେ ଯାଉଥିଲୁ ମାମୁଁ ଘରକୁ। ଦେଖନ୍ତୁ, ଅଟୋ ପୁରା ଫୁଲ୍। ଫୋର୍ ହ୍ୱିଲର୍ ଆମ ପରିବାରକୁ କେବେ ଜାଗା ହୁଏନି ଆମର, ସେଥିପାଇଁ ଅଟୋ ଅଛି ଜିନ୍ଦାବାଦ। ତାପରେ ଆମେ ଯାଇ ପହଞ୍ଚିଗଲୁ ମାମୁଁ ଘରେ। ଆଈ, ମାଇଁ ସମସ୍ତେ ଦେଖିକି ବହୁତ ଖୁସି ହେଲେ, କାହିଁକିନା ସବୁ ଭାଣିଜୀ ବୋହୂମାନେ ଯେହେତୁ ଯାଇଥିଲେ, ମାଇଁ, ଆଈ, ଅଜା ସବୁ ଦେଖିକି ବହୁତ ଖୁସି ହେଇଗଲେ।
ବସିଛି ଦେଖନ୍ତୁ, ଆମ ଅଜା ବସିଛି। ଅଜା ତା ଗୋଡ଼ ଅପରେସନ ହେଇଛି, ଦେଖ ତା ଗୋଡ଼ଟା।
ତାପରେ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେଲୁ। ପିଇଦେଲା ପରେ ଦେଖନ୍ତୁ, ମିଟୁ ଗୋଟେ।
ଅଜା, ତମର କଣ ହେଇ?
ପାଚିଆ ହେଇଗଲା। ସେ ଗୋଡ଼ ପାଚିଲା, ପାଚିକି ଗୁଡ଼ ପାଣି ଗଲା, ଅପରେସନ ହେଇକି ବାଧ୍ୟ ପରେ ଆଇଲି। କୋଉଠି ବାରିବାଦଲ ହେଇନି, ଦୁଇ ଜାଗା ହେଇଯାଇନି।
ଏବେ ଭଲ ଅଛ?
ଟିକେ ଭଲ ଅଛି ଆଉ।
ସେଇଥିପାଇଁ ତମ ଘରକୁ ସବୁ ଆସିଥିଲେ ଦେଖେଇତେ ନା? ମେଡିସିନ ଖାଉଛ?
ହଁ।
ହଉ।
ସାଙ୍ଗମାନେ, ଅଜାଙ୍କର କ'ଣ ହେଇଥିଲା ତ ଅଜା ପୁରା ଡିଟେଲ୍ସରେ କହିଦେଲେ, ଆପଣମାନେ ଶୁଣିଥିବେ। ଆଉ ସେଥିପାଇଁ ଆମେମାନେ ସମସ୍ତେ ଆସିଲୁ। ଖୁଡ଼ି କହିଲେ କି ଚାଲନ୍ତୁ ସମସ୍ତେ ଟିକେ ବୁଲି ଆସିବା। ଏଇଟା ହେଲା ଖୁଡ଼ିଙ୍କ ବାପଘର। ଆଉ ଖୁଡ଼ିଙ୍କ ବାପଘରେ ବହୁତ ଆମକୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ତାପରେ ସେଠି ମାମୁଁଙ୍କ ଘରେ ଟିକେ ଟିଫିନ୍ କଲୁ। ଟିଫିନ୍ କଲା ପରେ ରାଜର ପୋଖରୀରେ ଅଖଣ୍ଡ ପାଖକୁ ଗଲୁ। ଅଖଣ୍ଡ ମୁଁ କେବେ ଯାଇନଥିଲି, ଅଖଣ୍ଡ ପାଖରେ ଅଖଣ୍ଡ କେବେ ଦେଖିନଥିଲି। ଆଉ ଅଖଣ୍ଡ ପାଖକୁ ଗଲୁ, ଟିକେ ବୁଲାବୁଲି କଲୁ, ସେଠି ପ୍ରଣାମ କଲୁ। ଆଉ ଆଳତି ଟାଇମ୍ ହେଇଯାଇଥିଲା ବି, ଆଳତି ବି ହେଲା। ଆଉ ସେଠି ବୁଲାବୁଲି କରିସାରିଲା ପରେ ଟିକେ ପିଲାମାନେ ମକା ଖାଇଲେ, ଆମେ ବି ଟିକେ ମକା ଖାଇଦେଲୁ। ମକା ଖାଇସାରିଲା ପରେ ପୁଣି ଆସିଲୁ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରେ ଆସିଲା ବେଳକୁ ମାଇଁ ତାଙ୍କର ପୁରୀ, ତରକାରୀ, ମିଠା ଫିଠା ସବୁ ରେଡ଼ି କରିଛନ୍ତି ଖାଇକି ଆସିବା ପାଇଁ। କହିଲେ ରାତିରେ ଯାଇକି ପୁଣି ଖାଇବ ନା, ଆଉ ଏଇଠି ପୁରା ଡିନର୍ କରିଦେଇକି ଯାଅ। ତାପରେ ପହଞ୍ଚିକି ଆମେ ସବୁ ସେଇଠି ଡିନର୍ କଲୁ। ଆଉ କଲା ପରେ ତାପରେ ଦେଖନ୍ତୁ, ପୁରା ସମସ୍ତେ ଭିଡ଼ି ଯାଇଛନ୍ତି ଖାଇବାରେ। ଆଉ ବହୁତ ଖୁସି, ମାନେ ଏତେ ଖୁସି ଯେ ମାମୁଁ, ମାଇଁ, ଆଈ କ'ଣ, ଅଜା କ'ଣ, ସେ ଆଈ ଯିଏ ଆମକୁ ବହୁତ ଭଲ ପାଆନ୍ତି। ବହୁତ ବି ଲାଗୁ ଆମେ ତାଙ୍କ ସହିତ। ସେ ଟୋଟାଲି ରାଗନ୍ତିନି, ଯେତେ ବି ଲାଗିଲେ ତାଙ୍କ ସହିତ। ଆଉ ବହୁତ ଭଲ ପାଆନ୍ତି ଅଜା କ'ଣ, ଆଈ କ'ଣ, ଆଉ ମାମୁଁ ମାଇଁ ସମସ୍ତେ। ଆଉ ବହୁତ ବି ଭଲ ଲାଗେ। ଯେଉଁଠୁ ସ୍ନେହ, ଯିଏ ବି ହଉ, ଯେଉଁଠୁ ସ୍ନେହ ପାଇବ ସେଠିକି ଯିବା ପାଇଁ ସବୁବେଳେ ଇଚ୍ଛା କରିବ। ଆଉ ମାଇଁ ବି ବହୁତ ଖୁସି। ମାଇଁ କହୁଛନ୍ତି, ତମେ ସବୁ ଆସିଲ, ମୋତେ ବହୁତ ଖୁସି ଲାଗିଲା, ମୁଁ ବହୁତ ଖୁସି ହେଲି। ତାପରେ ମଜାମସ୍ତି କଲୁ, ଏମିତି କଥାବାର୍ତ୍ତା ସବୁ ହେଲୁ। ଆଈ ମୋ ସହିତ ଲାଗୁଛନ୍ତି କେମିତି ଦେଖନ୍ତୁ। ଆଉ ତାପରେ ବୁଲାବୁଲି କରିକି ଖାଇ ପିଇକି ଆସିଲୁ। ଆଉ ଆସିଲୁ ସମସ୍ତେ। ଆଉ କେମିତି ଲାଗିଲା? ଆପଣମାନଙ୍କ ପରିବାରରେ ଏମିତି ସମସ୍ତେ ମିଳିମିଶିକି ଯେଉଁଠିକି ବି ଯାଆନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତ ଆମର କେବେ ବି ଫୋର୍ ହ୍ୱିଲରରେ ଜାଗା ହୁଏନି। ଫୋର୍ ହ୍ୱିଲର୍ ଥାଇକି ବି ଆମର ସବୁବେଳେ ଗୋଟେ ଅଟୋ ପୁରା ରିଜର୍ଭ ଥାଏ। ସେ ଅଟୋରେ ବି ପ୍ରାୟବେଳେ ଜାଗା ହୁଏନି, ତାପରେ ବସନ୍ତି, କାହିଁକିନା ଯେହେତୁ ବଡ଼ ଫ୍ୟାମିଲି ଆମର, ସେଥିପାଇଁ ବିନା ଅଟୋରେ ଫୋର୍ ହ୍ୱିଲରରେ ଆମେ କେବେ ଜାଗା ହେବନି। କାହିଁକିନା ପଛରେ ବସିବେ ତିନି ଜଣ, ଆଗ ଜଣେ, ଚାରି ଜଣ। ଆମ ଫ୍ୟାମିଲି ଯେହେତୁ ବଡ଼, ଆମର ତ ବଡ଼ ଫ୍ୟାମିଲି ଯେହେତୁ ଅଧିକ ଲୋକ, ଆଉ ସେଥିପାଇଁ କେବେ ଜାଗା ହୁଏନି। ଆମର ଅଟୋ ଅଛି ଜିନ୍ଦାବାଦ। ତାପରେ ଆମେ ଖାଇ ପିଇକି ରିଟର୍ଣ୍ଣ କଲୁ। କଲାବେଳେ ଦେଖନ୍ତୁ, ଆଈ କେମିତି ମୋତେ କୁଣ୍ଢେଇ ଗେଲ କରି ପକଉଛନ୍ତି। କହୁଛନ୍ତି ପୁଣି କେଉଁଦିନ ଆସିବୁ? ମୁଁ କହିଲି ଆପଣ ବି ଚାଲନ୍ତୁ, କେବେ କେଉଁ ଦିନଠୁ ଯାଇନାହାନ୍ତି ଆଉ ଏଇଠି ରହୁଛନ୍ତି ଖାଲି।